ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଆପଣଙ୍କ ଘରେ କାଚର ବାସନ ଅଛି କି ଆଉ ବହୁତ ହଳଦିଆ ପଡ଼ିଯାଇଛି, ଆପଣ ତାକୁ ୟୁଜ୍ କରିନଥିବେ? ଚାଲନ୍ତୁ, ମୁଁ ଆପଣଙ୍କମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, କାଚ ଗ୍ଲାସ୍ କେମିତି ସଫା ହେବ। ସାଙ୍ଗମାନେ, ଆପଣ ତ ଆପଣଙ୍କ ଘରେ ନିଶ୍ଚିନ୍ତ ଚା ବନାଉଥିବେ। ଚା ବନେଇ ସାରିଲା ପରେ ଚା ପତି ନିଶ୍ଚିନ୍ତ ଭାବରେ ଫୋପାଡ଼ି ଦେଉଥିବେ। ଚାଲନ୍ତୁ, ମୁଁ ଆଜି ଗୋଟେ ଭିଡ଼ିଓ ଦେଖିବି ଚା ପତିର। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କାଚ ଗ୍ଲାସ୍ କେମିତି ସଫା ହେବ। ଆପଣ ତ ଜାଣିଥିବେ, କାଚ ଗ୍ଲାସ୍ ରଖିଦେଲେ କେମିତି ନୁଙ୍ଗୁରା ଦେଖାଯାଏ, ଯାହାଫଳରେ ୟୁଜ୍ କରିବା ପାଇଁ ଭଲ ଲାଗିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କାଚର ତାଟିଆ, କପ୍, ଗ୍ଲାସ୍ କେମିତି ସଫା ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚା ପତି ନେଇଛି। ସାଙ୍ଗମାନେ, କିଛି ପାଣି ଗରମ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପାଣିଟି ଗରମ ହେଇଛି। ଚାଲନ୍ତୁ, ମୁଁ ଚା ପତି ନେଇଛି, ଏଠି କିଛି ପକେଇ ନେବା। ମାନେ ତାକୁ 2 ମିନିଟ୍ ପାଇଁ ଛାଡ଼ି ନେବା, ଭଲସେ ଯେମିତି ଚା ପତିଟା ଫୁଟିଯିବ। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚା ପତିଟା ଆମର ଫୁଟି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ କରି ରଖିନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ କପ୍କୁ ଏପଟ ସେପଟ କରିନେବା, ଯାହାଫଳରେ କପ୍ରେ ଯେତେ ବି ନୁଙ୍ଗୁରା ଥିବ ସବୁ ଚା ପତି ଦ୍ୱାରା ସଫା ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ଏପଟ ସେପଟ କରିନେବା। ମାନେ 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ କରି କାଢ଼ି ନେବା। ମାନେ ଏଠି ଗୋଟେ ଗ୍ଲାସ୍ ମଧ୍ୟ ଥିଲା, ଗ୍ଲାସ୍କୁ ମଧ୍ୟ ବୁଡ଼େଇ ନେବା। ଭଲସେ ତାକୁ ଏପଟ ସେପଟ କରିନେବା, ପାଣି ଯେମିତି ଗ୍ଲାସ୍ ଭିତରେ ରହିଯିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ଲିକ୍ୱିଡ଼ ନେଇଛି, ଭଲସେ ତାକୁ ସଫା କରିନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ପୁରା ସଫା କରିନେବା। ଚାଲନ୍ତୁ ସାଙ୍ଗମାନେ, ତାକୁ ଭଲସେ ଧୋଇ ଆଣିବା। ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାଣିଟା ଅଛି ୟାକୁ ନ ଫୋପାଡ଼ି ଗଛ ମୂଳରେ ଦେଇଦେବା, ଯାହାଫଳରେ ଭଲସେ ଗଛଟି ବଡ଼ ହେବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚୁଟକିରେ କାଚ ଗ୍ଲାସ୍ ସବୁ ସଫା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ଆପଣମାନେ ଏଥିରେ ମିଠା ବି ଦେଇପାରିବେ, କପ୍ରେ ଚା ମଧ୍ୟ, ଗ୍ଲାସ୍ରେ ପାଣି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। Thank you so much, bye bye.